ଦେଖନ୍ତୁ, ଆମେ ଆମର ଯେଉଁ 83 ବ୍ୟାଚ୍ର ବନ୍ଧୁତା ଏକ ନିବିଡ଼ ସମ୍ପର୍କ, ଦୀର୍ଘ 40 ବର୍ଷ ଆମର ସମ୍ପର୍କଟା ବାନ୍ଧି ହେଇକି ରଖିଛି, ଯାହାଦ୍ୱାରା ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିଛୁ। ଆମର ବ୍ୟାଚ୍ଟା ଏତେ ବଡ଼ ବ୍ୟାଚ୍, ତଥାପି ବି ଆମେ 100 200 ଜଣଙ୍କୁ ଯୋଡ଼ିକି ରହିଛୁ। ଦ୍ୟାଟ୍ ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଦେଖନ୍ତୁ, ଆମେ ବାଳକ ସ୍କୁଲରେ ପାଠ ପଢ଼ୁଥିଲୁ। 60 ବୋଲେ 60, ହଁ, 67ରେ ଆମର ଜନ୍ମ। ସେଇ ଦିନଠାରୁ ଆମର ସେଇ ସମ୍ପର୍କଟା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଆଉ ଆପଣ ଯେଉଁ କହୁଛନ୍ତି ଏଆଇ ଯୁଗ, ଏଆଇ ଯୁଗରେ ବର୍ତ୍ତମାନ ଛୁଆମାନେ ଆଉ ସାଙ୍ଗ କିଛି ପାଉନାହାନ୍ତି, ଯାହାଫଳରେ ତାଙ୍କର ମା ବାପା, ଭାଇ ଭଉଣୀ, ଦାଦା ଭାଇ, ଖୁଡ଼ି କିଏ କାହାକୁ ସମ୍ମାନ ଦେବା ପାଇଁ ଶିଖୁନାହାନ୍ତି କି ଜାଣିପାରୁନାହାନ୍ତି। ଆମେ ବି ଶିଖେଇବା ପାଇଁ ଚେଷ୍ଟା କରୁନୁ, କାହିଁକିନା ଆମେ ସବୁବେଳେ ବାପାମାନେ ଚିନ୍ତା କରୁଛୁ ମୋବାଇଲ ଧରେଇ ଦିଅ, ଖାନା ଖାଅ, ମୋବାଇଲ ଧରେଇ ଦିଅ, ପାଠ ପଢ଼। ତ ସେ ଯୁଗ ନାହିଁ। ସେଥିପାଇଁ ମୁଁ ଆମର ଆଜି ଯୁବକ ସମାଜକୁ କହିବି ଯେ ଆପଣମାନେ ମୋବାଇଲ ଛାଡ଼ନ୍ତୁ, ଇଣ୍ଟରନେଟ୍ ଛାଡ଼ନ୍ତୁ, ସମୟ ପଡ଼ିଲେ ସମସ୍ତ ସାଙ୍ଗମାନେ ମିଶି ସମୟ ବିତାନ୍ତୁ ଆଉ ରିଲେସନସିପ୍ଟାକୁ ଡେଭଲପ୍ କରାନ୍ତୁ।
1983 ମସିହାର ଆମେ ଯେଉଁ ରାଜାଇଟି ହାଇସ୍କୁଲର ଯେଉଁ ବ୍ୟାଚ୍ ଥିଲୁ, ଆମେ ପ୍ରତିବର୍ଷ ଏଇ କୌଣସି ନା କୌଣସି ଠାରେ ଏକତ୍ରିତ ହେଇ ଏଇ ବନ୍ଧୁତ୍ୱ ଦିବସକୁ ନିଜ ନିଜ ଭିତରେ ପାଳନ କରିଥାଉ। ଏବଂ ଏହି ଦିବସ ଏକ ଅତ୍ୟନ୍ତ ଖୁସିର ଦିବସ, ଅତ୍ୟନ୍ତ ଆନନ୍ଦର ଦିବସ, ଅତ୍ୟନ୍ତ ଉଲ୍ଲାସର ଦିବସ। କାହିଁକି ପ୍ରତ୍ୟେକ ବନ୍ଧୁ ଏଇଠି ଆମର ଆସି ଯୋଗ ଦେଇଥାନ୍ତି ଏବଂ ନିଜ ନିଜ ଭିତରେ ଆମେ ନିଜ ନିଜ ମନ କଥା ବାଣ୍ଟିଥାଉ, ସୁଖ ଦୁଃଖ ବାଣ୍ଟିଥାଉ ଏବଂ ଆଗାମୀ ଦିନରେ କିପରି ଆମେ ବନ୍ଧୁ ପରସ୍ପର ଭିତରେ ସାହାଯ୍ୟ ସହଯୋଗର ହାତ ବଢ଼େଇ ବନ୍ଧୁମାନଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆମେ ପରିବେଶକୁ କିପରି ସାହାଯ୍ୟ କରିପାରିବା, ସମାଜକୁ କିପରି ସାହାଯ୍ୟ କରିପାରିବା ଏବଂ ଆଗାମୀ ପିଢ଼ି ଯେଉଁ ଅଛନ୍ତି ସେମାନଙ୍କୁ ଏହିପରି ବନ୍ଧୁତ୍ୱର ବାର୍ତ୍ତା ଦେଇ ଯେ ସେମାନେ କିପରି ନିଜ ନିଜ ବନ୍ଧୁ ଭିତରେ ଆଦାନ ପ୍ରଦାନ ରଖି ଏବଂ ତାଙ୍କ ଭିତରେ ଏଇ ବନ୍ଧୁତ୍ୱ ଭାବ ରଖି ସେମାନେ ନିଜକୁ ଖୁସି ରଖିପାରିବେ, ସେ ବିଷୟରେ ଆମେ ବାର୍ତ୍ତା ଦେବାକୁ ଚାହୁଁ। ଆପଣମାନେ ଜାଣିଛନ୍ତି ଯେ ଆଜିକାଲି ଏଇ ଯେଉଁ ଡିଜିଟାଲ ଯୁଗରେ ପ୍ରାୟ ପ୍ରତ୍ୟେକ ଶିଶୁ କୁହନ୍ତୁ, କିଶୋର କୁହନ୍ତୁ, ଯୁବକ କୁହନ୍ତୁ, ସେମାନେ ଯେଉଁ ମୋବାଇଲ ଭିତରେ ହଜି ଯାଉଛନ୍ତି ଓ ସେମାନେ ନିଜ କଡ଼ରେ କିଏ ବସିଛି, ନିଜ ପାଖରେ କିଏ ଅଛି, ସେଟା ବି ଜାଣିପାରୁନାହାନ୍ତି। ଏବଂ ଯଦିଓ କିଛି ସମ୍ପର୍କ ବନ୍ଧୁତ୍ୱ ସହିତ ରହୁଛି, ସେଟା ବି କୌଣସି ନା କୌଣସି ଡିଜିଟାଲ ଖେଳ ମାଧ୍ୟମରେ ରହୁଛି। ତ ସେଇ ଡିଜିଟାଲ ଖେଳ କିମ୍ବା ସେଇ ମୋବାଇଲ ଦୁନିଆକୁ ଛାଡ଼ି ଅତି କମ୍ରେ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେମାନେ ଦିନକୁ ଅଧଘଣ୍ଟା ଘଣ୍ଟାଏ ସେମାନେ ବିତାନ୍ତୁ ଏବଂ ନିଜ ନିଜ ଭାବ ଆଦାନ ପ୍ରଦାନ କରନ୍ତୁ, ଯାହାକି ଆଗାମୀ ଦିନରେ ସେମାନଙ୍କୁ ପରସ୍ପରକୁ ସହଯୋଗ କରିବାରେ, ସାହାଯ୍ୟ କରିବାରେ ଏବଂ କାହାର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସେଇଟା ତାଙ୍କୁ ଶକ୍ତି ଦେବ ଆଉ ସେଇଟା ତାଙ୍କୁ ସାହାଯ୍ୟ କରିବ। ଏଣୁ ବନ୍ଧୁତା ଦିବସ ଅବସରରେ ପୁଣି ଥରେ ସମଗ୍ର ଯୁବ ସମାଜକୁ ଆହ୍ୱାନ କରିବି ଏବଂ ବାର୍ତ୍ତା ଦେବାକୁ ଚାହିଁବି ଯେ ସେମାନେ ଏଇ ଯେଉଁ ବନ୍ଧୁତାର ଭାବ ଅଛି, ଏଇ ଯେଉଁ ବନ୍ଧୁତାର ସମ୍ବନ୍ଧ ଅଛି, ଏଇ ସମ୍ବନ୍ଧ ଏକ ମହାନ ସମ୍ବନ୍ଧ। ଏଥିରେ କିଏ କୌଣସି ପ୍ରକାରେ କାହା ସହିତ ବି ମାନେ ସମ୍ବନ୍ଧିତ ନା ରକ୍ତର ସମ୍ପର୍କ ଥାଏ ନା ଅନ୍ୟ କୌଣସି ପ୍ରକାର ସମ୍ପର୍କ ଥାଏ, କିନ୍ତୁ ଆମେ ଗୋଟେ ଅନ୍ୟ ସହିତ ଯେଉଁ ମନ ମିଶିଯାଏ, ଅନ୍ୟ ସହିତ ଯେଉଁ ଆମେ ହସ ଖେଳ କରୁ, ମଜା କରୁ ଏବଂ ତାଙ୍କ ସହିତ ସୁଖ ଦୁଃଖରେ ଛିଡ଼ା ହଉ, ସେଇଟା ଗୋଟେ ସେଇ ବନ୍ଧନ ଏବଂ ସେଇ ଯେଉଁ ଭାବ ସେଟା ବନ୍ଧୁ ଛଡ଼ା ଆଉ କାହା ପାଖରେ ଆସିପାରେ ନାହିଁ। ଏବଂ ବନ୍ଧୁ ସବୁବେଳେ ନିଜର ହେଇକି ଠିଆ ହେଇଥାଏ, ତାହାର କୌଣସି ସେଥିରେ ସ୍ୱାର୍ଥ ନଥାଏ କିମ୍ବା କୌଣସି ପ୍ରକାର ସେଥିରେ ତାର ସେ ଆଶା ନଥାଏ କିମ୍ବା ଲୋଭ ନଥାଏ।
ଆମର ଆଜି ବିଶ୍ୱ ବନ୍ଧୁତ୍ୱ ଦିବସରେ ଆମର 1983 ବ୍ୟାଚ୍ ଯେତେବେଲେ କି ସେଟା ଗୋଟେ ଥିଲା ଜୁନିୟର ସିନିୟର ଥିଲା, ଗୋଟେ କୋଅର୍ଡିନେସନ୍ ହେଇକରି ସମସ୍ତଙ୍କେ 2 ବର୍ଷକେ ମିଶିକିନା ଗୋଟେ ବର୍ଷ କରିକିରି ତାଙ୍କର ଯେନ୍ ଥିଲା +2 ବୋଲିକରି କହୁଥିଲେ, ତାପରେ ଆଉ ତାଙ୍କର ଟ୍ରେଡ଼ିସନାଲ୍ ବ୍ୟାଚ୍ କହୁଥିଲେ। ଆମେ ମିଶିକରି ଥିଲା ବୋଲେ ଆମର ବିରାଟ ବ୍ୟାଚ୍ ଗୋଟେ ଥିଲା, ବହୁତ ଗୁଡ଼ାଏ ଆମେ ଷ୍ଟୁଡେଣ୍ଟ ଥିଲୁ। ଆମର ଏରୁ ବି ସି କରିକିରି ଆମର E F G S ତକ ଆମର ସେକ୍ସନ୍ ଥିଲା। ଗୋଟେ ଗୋଟେ ସେକ୍ସନ୍ରେ 50 50 ସାଙ୍ଗମାନେ ଥିଲୁ। ଆମର ଯେନ୍ 83 ବ୍ୟାଚ୍ରେ ଯେନ୍ ଆମେ ହାଇସ୍କୁଲ ପଢ଼ୁଥିଲୁ, ହାଇସ୍କୁଲ ପଢ଼ଲା ବେଲେ ଆମର ପ୍ରାୟ ଆମେ ସବକେ ଯେନ୍ ବନ୍ଧୁତ୍ୱ କରୁଥିଲୁ, ସେଟା ଗୋଟେ ଫ୍ୟାମିଲି ଫ୍ରେଣ୍ଡ ବନିଆ ଥିଲା। ବୋଲେ ବାହାରର ଲୋକ ବି ନେଇ ଜାଣିପାରିଥାଇ କାହାର ନାଁ ଟାଇଟିଲ୍ ନାଇଁ କେ ନା। ମୋର୍ ନାଁ ପ୍ରଦୀପ ଦଣ୍ଡସେନା, ମୋକେ କେତେବେଳେ ମହାପାତ୍ର ବୋଲ ଦଉଥିବେ, ପବିତ୍ର ମୋହନ ପ୍ରଧାନ କେତେବେଳେ ତାଙ୍କେ ଦଣ୍ଡସେନା ବୋଲ ଦଉଥିବେ। ଏମିତି ବି ଓ ବାହାର ଲୋକମାନେ ଜାଣି ବି ନେଇ ପାରିଥି। ଆର୍ ଆମର ବନ୍ଧୁତ୍ୱ ଥିଲା। ଆମର ଯେତେବେଲେ ଆମର କୋଭିଡ଼ ହେଲା, କୋଭିଡ଼ରେ ଯେନ୍ 19 ହେଲା, ସେତ୍କି ବେଲେ ସମସ୍ତେ ଷ୍ଟ୍ରେସ୍ରେ ଥିଲେ। ସେ ଟାଇମ୍ରେ ଯେନ୍ ଆମର ମିଡ଼ିଆ ଡିଜିଟାଲ ହେଲା, ତା ସେ ଭିଡ଼ିଓ କଲିଂ ହେଲା, ଭିଡ଼ିଓ କନଫରେନ୍ସ ହେଲା, ସେତ୍କି ବେଲେ ଆମର ବନ୍ଧୁମାନେ ବହୁ ବୋଲେ ଆଦାନ ପ୍ରଦାନ କରି କରି ଆମର ଭିତରେ ଗୋଟେ ବାଟିକିନା ଆମର ଯେନ୍ ଷ୍ଟ୍ରେସନେସ୍ ଥିଲା, ଯେନ୍ ଆମର ଗୋଟେ ମନ ଭିତରେ ଗୋଟେ ଚିନ୍ତା ଥିଲା, ଯେନ୍ ବନ୍ଧୁତ୍ୱର ଗୋଟେ ବିଚ୍ଛିନ୍ନ ହେଇଯାଉଥିଲା, ଯେନ୍ ଗ୍ରୁପ୍ ଗୋଟେ ହେଉଥିଲା, ସେଥିରେ ଆମର ଦ୍ୱିଗୁଣିତ କଲା। ଆଉ ତାପରେ ଆମେ ଉଣେଇଶହ ଯେତେବେଳେ 2023 ମସିହାରେ ଆମର ନାକେ ଫ୍ୟାମିଲି ଗେଟ୍ ଟୁଗେଦର ହେଲା, ସେତ୍କି ବେଲିକେ ହାରାହାରି ବି ଆମର 300 ଜଣ ପୁରା ପରିବାର, ତାଙ୍କର କିଏ ତାଙ୍କର ପୁଅମାନେ, କାହାର ନାତି ବି ଥିଲା, ପୁଥି ବି ଥିଲା, ସମସ୍ତେ ମିଶିକରି 300 ଜଣ ଭିତରେ ଗୋଟେ ଆମର ଗେଟ୍ ଟୁଗେଦର ହେଇଥିଲା। ସେ ଗେଟ୍ ଟୁଗେଦର ସମସ୍ତଙ୍କ ଆଦାନ ପ୍ରଦାନ କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେ ବନ୍ଧୁତ୍ୱ ରହି ଆସୁଛି। ତାପରେ ଆମେ ଗୋଟେ ନୂଆଖାଇ ଭେଟଘାଟ କରୁଛୁ। ଫେର ଆପଣମାନଙ୍କର ଜରିଆରେ ଆମର ବହୁତ ସାଙ୍ଗ ଜଡ଼ିତ ହେଇଯାଉଛନ୍ତି। କିଏ ଡକ୍ଟର ଅଛି, କିଏ ଇଞ୍ଜିନିୟର ଅଛି, କର୍ପୋରେଟ୍ ସେକ୍ଟର ଅଛି, କିଏ ଲୟର ଅଛି, କିଏ ପ୍ରଫେସର ଅଛି, ପ୍ରାୟ କେତେ ରିଟାୟାର୍ଡ଼ ବି ହେଇଗଲେଣି, ଆଉ କେତେ ବାହାରକୁ ପଲେଇ ବି ଗଲେଣି। ଆମେ ଏବେ ଯେଉଁ ରାଜାଟିଆ ହାଇସ୍କୁଲ ଖଡ଼ିଆରରେ କେତେ ଜଣ ବାହାରେ ବାହାରେ ଥିଲୁ, ସମସ୍ତେ ଆସିକି ଆମେ 2023 ମସିହାରୁ କଣ୍ଟିନ୍ୟୁ କରି ଆସୁଛୁ। ନୂଆଖାଇ ଭେଟଘାଟ ଗୋଟେ କରି ଆସୁଛୁ ଆଉ ବନ୍ଧୁ ମିଲନ ଗୋଟେ କରି ଆସୁଛୁ। ଆମର ଭିତରେ ଗୋଟେ ବହୁତ ଆନନ୍ଦ ଉତ୍ସାହିତ ହେଉଛି।